ଯାଆନ୍ତୁ। ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ।
विनिर्गमन्त्रमस्फुरत्करालपादहव्यवा धिमिद्धिमिद्धिमिध्वनन्मृदङ्गतुङ्गमङ्गल।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶେଷ ହେଲା ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବ। ମହାଆଡ଼ମ୍ବରରେ ପାଳିତ ହେଲା ପାଟ ପର୍ବ। ଆଜି ମହାପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ। ପୂର୍ବ ଭାରତର ବିଶ୍ୱ ପ୍ରସିଦ୍ଧ ଅନ୍ୟତମ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବର ପାଟ ପର୍ବ ରବିବାର ଉଦଯାପିତ ହୋଇଯାଇଛି। 20 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତ ଓ ଉପବାସଧାରୀଙ୍କ ମହାସମାଗମରେ କୌଳିକ ନୀତିକାନ୍ତି ମଧ୍ୟରେ ସମ୍ପନ୍ନ ହେଲା ବିଶ୍ୱ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ମହାଦେବଙ୍କ ଚଡ଼କ ଯାତ୍ରା। ପାଟଭକ୍ତ ଶ୍ରୀ ବେକିଡ଼ି ଓ ଦେଉଳିଆଙ୍କ ସହିତ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମେତ ବାଦ୍ୟକାର, ବାରିକ ଓ ମାଳାକାରଙ୍କୁ ନେଇ ସମସ୍ତ ସେବାୟତଙ୍କ ଦ୍ୱାରା ଚଳିତ ବର୍ଷର ଚଡ଼କ ଯାତ୍ରା ସମାପନ ହୋଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ରାଜପ୍ରସାଦ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିରଞ୍ଜନ ବେହେରା, ଦେବଜ୍ୟୋତି ଦାସ ତଥା ଭୋଗରାଇ ବ୍ଲକ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଶ୍ରୀଜୀଉଙ୍କ ଚୈତ୍ର ପର୍ବର ଘଟ ଉତ୍ତୋଳନ ପାଖରୁ ପାଟପର୍ବ ମଧ୍ୟରେ କାମିନା ବିବାହ, ମହାନୀଳ ପର୍ବ ଓ ପାଟପର୍ବ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ନୀତିକାନ୍ତି ମଧ୍ୟରେ ଶାନ୍ତି ଶୃଙ୍ଖଳା ସହ ପରିସମାପ୍ତି ଘଟିଛି। ପ୍ରତିବର୍ଷ ଏହି ଦିନ ପୀଠରେ ନାଚର ତାଳେ ତାଳେ ହରପାର୍ବତୀଙ୍କ ଜୟ ଧ୍ୱନି ଦେଇ ମନ୍ଦିର ପେଢ଼ାରେ ପହଞ୍ଚିଥିଲେ ଏବଂ ବିଶ୍ୱବାସୀଙ୍କ ଜୀବନ ରକ୍ଷା ନିମନ୍ତେ ବାବା ଚନ୍ଦ୍ରେଶ୍ୱରଙ୍କଠାରେ ପ୍ରାର୍ଥନା କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆରକ୍ଷୀ ଅଧୀକ୍ଷକ ମହାଆଡ଼ମ୍ବର ଭାବେ ସମାପନ କରିଥିଲେ। ଉକ୍ତ ମେଳାରେ ଦୀର୍ଘ 5 ଦିନ ଧରି ସାହାବାଜୀପୁର ସାଗର ସାଥୀ କ୍ଲବ, ଭଟପୁର ସ୍ୱାଭିମାନ କ୍ଲବ, କୃଷ୍ଣନଗର ସତ୍ୟସାଇ ସଂଗଠନ, ଭୋଗରାଇ ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନର ସ୍କାଉଟ୍ସ ଓ ଗାଇଡ୍ସର ରୋଭର ରେଞ୍ଜର, ସତ୍ୟସାଇ ସେବା ଦଳ, ଓଡ଼ିଶା ଡ୍ରାଇଭର ସଂଘର ସଦସ୍ୟମାନେ ଭକ୍ତଙ୍କ ସେବାରେ ନିୟୋଜିତ ଥିଲେ। ସୋମବାର ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତ ଭକ୍ତ, ଶ୍ରଦ୍ଧାଳୁ ଓ ଅଞ୍ଚଳବାସୀଙ୍କୁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି।
त्रिलोचने रतिर्मम। नवीनमेघमण्डली निरुद्ध दुर्धरस्फुरा।
ତେଣୁ ଯେଉଁ ଭଳି ଭାବରେ ଆପଣମାନେ 13 ଦିନ ଧରି ଏ ସହଯୋଗ ଏବଂ ଶୃଙ୍ଖଳା ସହିତ ଅର୍ଘ ପ୍ରଦାନ କାର୍ଯ୍ୟରେ ବ୍ୟାପୃତ ଅଛନ୍ତି, ଆପଣଙ୍କୁ ଆଶା କରୁଛି ଆମେ।
ବାଲେଶ୍ୱରରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।